ଭଦ୍ରକ ଜିଲ୍ଲା ଅଧୀନସ୍ଥ ଏରେଇ ଗ୍ରାମ ପଞ୍ଚାୟତ ଚରମ୍ପାଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉନବିଂଶ ବାର୍ଷିକ ଉତ୍ସବ ସଭା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ରଞ୍ଜନ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡକ୍ଟର ପ୍ରମୋଦ କୁମାର ଲଖାନୀ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଅନ୍ତର୍ନିହିତ ପ୍ରତିଭାର ବିକାଶ କାମନା ସହ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଗୁରୁଜୀ ଗୁରୁମାମାନଙ୍କର କଠିନ ପରିଶ୍ରମର ପ୍ରଶଂସା କରିବା ସହ ଉପସ୍ଥିତ ଅଭିଭାବକଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଅମୂଲ୍ୟ ପ୍ରସାଦ ନାୟକ, ସମ୍ପାଦକ ମରୁତନନ୍ଦନ ଜୀଉ, ପ୍ରଧାନ ଆଚାର୍ଯ୍ୟ ପ୍ରଣୟ କୁମାର ପଢ଼ିଆରୀଙ୍କ ଉପସ୍ଥିତିରେ ନନ୍ଦିତା ସାମଲ, ଯାଜ୍ଞସେନୀ ପ୍ରିୟଦର୍ଶିନୀ, ଶୁଭଲକ୍ଷ୍ମୀ ମୁର୍ମୁ, ଆୟୁଷ ରଞ୍ଜନ ଧଳ, ହୃଷିକେଶ ଦାସ, ସଙ୍ଗୀତା ପଣ୍ଡା, ଅଭିମନ୍ୟୁ ଜେନାଙ୍କ ସହ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ମାନପତ୍ର ଓ ଉପଢୌକନ ପ୍ରଦାନ କରି ପୁରସ୍କୃତ କରିଥିଲେ। ଗୁରୁମା କାମିନୀ ସାହୁ, ଆୟେଶା ମିଶ୍ର ସଂଯୋଜନାରେ ଆୟୁଷ୍ମାନ ଧିନ୍ଦାବ ହୃଦୟସ୍ପର୍ଶୀ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ନାଟକ, ନୃତ୍ୟ, ସଙ୍ଗୀତ ଆଦି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶତାଧିକ ଅଭିଭାବକ, ବୁଦ୍ଧିଜୀବୀ, ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଗୁରୁଜୀ ରମେଶ ଚନ୍ଦ୍ର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ବିଦ୍ୟା ମନ୍ଦିର ବା ଶିଶୁ ବିଦ୍ୟା ମନ୍ଦିରର ତାର ଉତ୍ସବର ଲକ୍ଷ୍ୟ କ'ଣ ନା, ଅଭିଭାବକମାନଙ୍କୁ ବିଦ୍ୟାଳୟରେ ଚାଲୁଥିବା ସଂସ୍କାର ବିଷୟରେ ଅବଗତ କରାଇବା, ସମାଜର ଦାନରେ, ସମାଜର ସହଯୋଗରେ ବିଦ୍ୟାଳୟର ବିକଶିତ ଅବସ୍ଥାକୁ ପ୍ରଭାବିତ କରିବା, ପ୍ରକାଶିତ କରିବା। ଇଏ ଦୁଇଟା ମଧ୍ୟ ଶିଶୁ ବିଦ୍ୟା ମନ୍ଦିରର ଉଦ୍ଦେଶ୍ୟ ଅଛି ଏଇ ବାର୍ଷିକ ଉତ୍ସବ ପରିଚାଳନା କରିବା ପାଇଁ। ତାହେଲେ ଶିଶୁ ମନ୍ଦିରର ଯୋଜନାର ଲକ୍ଷ୍ୟ କ'ଣ ଥିଲା, ଆମେ ଟିକେ ତା ଦେହରେ ବୁଝିବା। ବିଦ୍ୟାଳୟରେ ମାତୃଭାଷାରେ ଶିକ୍ଷାଦାନ କରିବା, ଇଏ ଆମର ପ୍ରଥମ ଲକ୍ଷ୍ୟ ଥିଲା, ଅଛି ଏବେ ବି ପର୍ଯ୍ୟନ୍ତ। ବିଦ୍ୟାଳୟ ପ୍ରଶାସନର ସାହାଯ୍ୟରେ ନୁହେଁ, ସମାଜର ସହଯୋଗରେ ଚାଲିବାକୁ ହେବ, ଏ ବିଷୟ ମଧ୍ୟ ଆମର ଲକ୍ଷ୍ୟ ଅଛି। ଆଉ ଆମର ସଂକଳ୍ପ ହେଉଛି କ୍ଷମତା ଆଉ ପ୍ରତିଭା ଯାହା ଶିଶୁ ଭିତରେ ଅଛି ତାକୁ ପୂର୍ଣ୍ଣାଙ୍ଗ ବିକଶିତ କରିବା। ଏଇ ତିନୋଟି ଭାବନା ଆମର ମୁଖ୍ୟ ଲକ୍ଷ୍ୟ ରହିଛି।
ଅନୁଷ୍ଠାନ 2006 ମସିହା ଜୁଲାଇ ମାସ 11 ତାରିଖରେ ସ୍ଥାପନ କରାଯାଇଥିଲା। ବେଲମଳା ସ୍ଥିତ ମା ବାସୁଳୀ ମନ୍ଦିର ପରିସରରେ 6 ଜଣ ଶିଶୁ ଓ 3 ଜଣ ଗୁରୁଜୀ ଗୁରୁମାଙ୍କୁ ନେଇ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ଦୁଇଟି ସ୍ଥାନରେ ଶିକ୍ଷାଦାନ କାର୍ଯ୍ୟ ଚାଲୁଛି, ବେଲମଳା ଏବଂ ଏହି ଏରେଇ। ଶିଶୁ ସଂଖ୍ୟା ବୃଦ୍ଧି ପାଇବା କାରଣରୁ 2017 ମସିହା ଜୁଲାଇ ମାସରେ ଏହି ସ୍ଥାନକୁ ବିଦ୍ୟାଳୟ ଅଣାଯାଇଥିଲା।
କହିଲେ ଆକ୍ଚୁଆଲି ଶିଶୁ ମନ୍ଦିର ଯାହା ଅଛି ବର୍ତ୍ତମାନ, ଇଏ ମନ୍ଦିର, ଇଏ ସ୍କୁଲ ଏଟା ବହୁତ ଲସ୍ରେ ଚାଲିଛି। ତ ୟାଙ୍କ ପାଇଁ ସମସ୍ତେ ୟୁନିଟି କରିକି ଚେଷ୍ଟା କରିବା ନିହାତି ଦରକାର। ଆଉ ମୋତେ ଆଜି ଗୋଟେ ମୁଖ୍ୟ ବକ୍ତା କରି ଆଜି ଡାକିଥିବାରୁ ସ୍କୁଲର କମିଟି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାମାନେ ମୁଁ କହିଛି, ମୁଁ ଏ ଚରମ୍ପା ଷ୍ଟୁଡେଣ୍ଟ, ଏଇଠୁ ମୁଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି। ତ ଓଡ଼ିଆ ମିଡ଼ିୟମରେ ପିଲା ଇଏ ବି ନାହିଁ କି ସେମାନେ ଆଗକୁ ବଢ଼ିପାରିବେ ନାହିଁ। ମୁଁ ତାଙ୍କୁ ଏଇ ମେସେଜ ଦେଲି କି ବାପା ମାଆଙ୍କର ମାନେ ତାଙ୍କ ପରିଶ୍ରମ, ତାଙ୍କ ପଇସାର ଭ୍ୟାଲୁ ରଖିକି ଚେଷ୍ଟା କଲେ ନିଶ୍ଚୟ ଓଡ଼ିଶା ଆଉ ଦେଶର ନାଁ ରଖିପାରିବେ।
ଛୁଆ ମୋର ପଢ଼ୁଛନ୍ତି, 10 ବର୍ଷ ଆଗରୁ ବି ପଢ଼ିକି ଯାଇଛନ୍ତି। ଦୁଇଟା ତିନିଟା ଛୁଆ ଭଲ ପଢ଼ିଛନ୍ତି, ଭଲ ବି ରେଜଲ୍ଟ କରିଛନ୍ତି। ଏବେ ଯେଉଁ ମୋର ଦୁଇଟା ଛୁଆ ପଢ଼ୁଛନ୍ତି, ସେ ହେଲେ ଗୋଟେ ହେଲା 2 କ୍ଲାସ୍ରେ ପଢ଼ୁଛି, ଆଉ ଗୋଟେ ବଧରେ ପଢ଼ୁଛି। ଆଉ ଭଲ ପଢ଼ାଯାଉଛି ସ୍କୁଲରେ। ଆଉ ଯେଉଁ ତିନୋଟି ଛୁଆ ପାଠ ପଢ଼ିକି ଯାଇଛନ୍ତି, ସେଇ ଭଲ ରେଜଲ୍ଟ କରିଛନ୍ତି, ଆମ ଘର ପାଖ ଛୁଆ। ଆଉ ଗୁରୁଜୀ ଗୁରୁମା ବି ଭଲ ପଢ଼ାଉଛନ୍ତି। ଆଉ ଯାହା ବି ହେଲେ ଆମେ ଫୋନ୍ କରିକି ପଚରା ପଚରି କରୁ, ଭଲ ବି କୁହନ୍ତି।
ଏହା ଏକ ମହାପର୍ବ କହିତେ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବରେ ଛୁଆମାନଙ୍କର ଆନନ୍ଦ ଆଉ ଏ ଭବିଷ୍ୟତ, ଏ ଯେଉଁ ମଣିଷ ତିଆରି କାରଖାନାର ଆଜି ଏକ ମହାପର୍ବ। ଏହି ପର୍ବରେ ସମସ୍ତେ ଆଜି ପିଲାମାନେ ଅଂଶଗ୍ରହଣ କରିଛନ୍ତି, ବହୁ ଆନନ୍ଦ ଲାଗୁଛି। ଆଉ ପିଲାମାନଙ୍କ ଭବିଷ୍ୟତ ବିଷୟରେ ବି ବହୁତ କିଛି କାର୍ଯ୍ୟକ୍ରମ ଏଠି ନାଟକ ରୂପରେ ପରିବେଷଣ ହେବ ଆଉ ବହୁତ ସୁନ୍ଦର ଲାଗୁଛି।
ମୋ ନାମ ସୌମ୍ୟରଞ୍ଜନ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ପଢ଼ୁଛି। ମୋ ଶ୍ରେଣୀ ଅଷ୍ଟମ। ମୁଁ ଆନୁଆଲ୍ ଫଙ୍କସନ୍ରେ ମୁଁ ନାଟକରେ ଭାଗ ନେଇଛି।
କ'ଣ ନାଟକ କରିବ ଆଜି?
ଏଇଟା ହେଉଛି ନାଟକ, ମୁଁ ଏଥିରେ ରୋଲ୍ କରିଛି ହରିବୋଲ।
ଏଥିରେ କମେଡ଼ି ସିନ୍ ଅଛି ମୋର। ଗନ୍ଧେଇଲା ରେ। ଆରେ ବାପା ଦୟା, ଆଜି କ'ଣ କରିବା ରେ? ହଉ ଦୟା, ତୁ ଗୋଟେ କାମ କର, ପଇସା ସୁଝିବା ପର୍ଯ୍ୟନ୍ତ ତୋ ପୁଅକୁ ମୋ କତିକି ଛାଡ଼, ସେଇଠି ରହି ସେ କାମ ଧାମ କରିବ। ଗନ୍ଧେଇଲା ରେ। ଆରେ ବାପ, ଆରେ ଦୁଖିଆ, କ'ଣ କରିବା ରେ? ହଉ ଦୟା, ତୁ ଗୋଟେ କାମ କର, ପଇସା ସୁଝିବା ପର୍ଯ୍ୟନ୍ତ ତୋ ପୁଅକୁ ମୋ କତିକି ଛାଡ଼, ସେଇଠି ରହି ସେ କାମ ଧାମ କରିବ।
ଆମର ଉନବିଂଶ ଶତାବ୍ଦୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ ଏଥିରେ ଓଡ଼ିଶୀ ନୃତ୍ୟ କରିବାକୁ ଯାଉଅଛି, ଆମର ଗ୍ରୁପ୍ କରିବେ। ଆଉ ମୁଁ ଆଜି ବହୁତ ଖୁସି ଅଛି। ଇଏ ଆମର ଅଙ୍କିତା ଭଉଣୀ, ଇଏ ବି ଆଜି କରିବେ ଓଡ଼ିଶୀ ନୃତ୍ୟ।
ବାର୍ଷିକ ଉତ୍ସବ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ଏକ ଅଙ୍ଗ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକ ଦର୍ପଣ। ଏପ୍ରିଲ 1 ଶିକ୍ଷାବର୍ଷ ଆରମ୍ଭରୁ ଏଇ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ବିଦ୍ୟାଳୟରେ ହେଇଯାଇଥାଏ ଶିଶୁମାନଙ୍କ ଦ୍ୱାରା ବା ସରକାର ସ୍ତରରେ ଯେଉଁ ବୃତ୍ତି, NRTS, Pathani Samanta, ଦଶମ ବୋର୍ଡ଼ ପରୀକ୍ଷା, ତାର ପୁରସ୍କାର ଗୁଡ଼ାକ ମଞ୍ଚ ଉପରେ ଶିଶୁମାନଙ୍କୁ ଦେବା ସହିତ ଶିଶୁମାନଙ୍କର ପ୍ରତିଭା ପ୍ରଦର୍ଶନ ଷ୍ଟେଜ୍ ପ୍ରୋଗ୍ରାମ ଏହାର ଏକ ମୁଖ୍ୟ ଅଂଶ ଅଛି। ଯେଉଁ ଶିଶୁମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି ଆଉ ଯେଉଁ ଶିଶୁମାନେ ଅଛନ୍ତି ସେମାନଙ୍କ ଅନ୍ତର୍ନିହିତ ଗୁଣ ଯେଉଁ ଲୁକାୟିତ ଅବସ୍ଥାରେ ଥାଏ, ସେଇ ଲୁକାୟିତ ଗୁଣକୁ ପରିପ୍ରକାଶ କରିବାର ଇଏ ଏକ ପ୍ରକୃଷ୍ଟ ସ୍ଥାନ ଅଛି। ଏଥିରେ ନାଚ, ନାଟକ, ଅଭିନୟ ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଏଇ ରଙ୍ଗମଞ୍ଚର ମଞ୍ଚରେ ସେମାନେ ଉପସ୍ଥାପନ କରନ୍ତି। ଦର୍ଶକମାନେ ତାକୁ ମନଭରି ଉପଭୋଗ କରନ୍ତି। ଏହା ଏକ ଆକର୍ଷଣୀୟ ପ୍ରୋଗ୍ରାମ ହେଇଥାଏ ସାରା ଓଡ଼ିଶାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ଆମ ଏ ଶିଶୁ ମନ୍ଦିରର ଉନବିଂଶ ବାର୍ଷିକ ଉତ୍ସବ ଆଜି। ଏ ଉନବିଂଶ ବାର୍ଷିକ ଉତ୍ସବରେ ଅନେକ ପ୍ରତିଭାଗୀମାନେ ଭାଗ ନେଇଛନ୍ତି। କୁନି କୁନି ପିଲାମାନେ ନାଚ କୁଦରେ ଭାଗ ନେଇଛନ୍ତି। ପିରାମିଡ଼ ହେଉଛି, ଡମ୍ବୁରୁ ଯୋଗ ହେଉଛି, ଆମର ଛୋଟ ଛୁଆଙ୍କର ବାଲ ବିକାଶ କାମ କାର୍ଯ୍ୟକ୍ରମ ହେଉଛି, ତାପରେ ନାଚ ଗୀତ ଅଛି, ଓଡ଼ିଶୀ ନୃତ୍ୟ ହେଇଛି। ଆମର ମୁଖ୍ୟ ଲକ୍ଷ୍ୟ ଅଛି ସରସ୍ୱତୀ ଶିଶୁ ମନ୍ଦିରରେ ଜାଣିଥିବେ, ସମସ୍ତଙ୍କୁ ଜଣାଅଛି, ଆଜିକା ଡେଟ୍ରେ ଓଡ଼ିଶାରେ ଯେତେବେଳେ ବି ମେଟ୍ରିକ ପରୀକ୍ଷା ହେଉଛି, ଟପ୍ 20, ଟପ୍ 30 ହେଲା ଶିଶୁ ମନ୍ଦିର ନେଇଯାଉଛି ସବୁବେଳେ ପାଇଁ। ମଣିଷ ତିଆରି କାରଖାନା କହିଲେ ଅତିରିକ୍ତ ହେବ ନାହିଁ। ସମସ୍ତଙ୍କ ସହଯୋଗ କାମନା କରିବି। ଅଭିଭାବକ, ଅଭିଭାବିକା ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କର ଆଜି ଯେଉଁ ବାଣୀ ରହିଲା ଆମ ପାଇଁ, ଆମେ ତାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମରେ ରୂପରେଖ ଦେବୁ, ସେଥିପାଇଁ ଆମକୁ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଲା। ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ରହିଲେ ବିଦ୍ୟାଳୟଟି ଆଗକୁ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଆମମାନଙ୍କର ସହଯୋଗ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ଅଛୁ ସହଯୋଗ ସବୁବେଳେ ପାଇଁ କରିବୁ। ଏହା ଆମର ନିହାତି ଏକ ଲକ୍ଷ୍ୟ ରହିବ ବୋଲି ଆମେ ଆଶା କରୁଛୁ।
ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂଇଁ। ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ମଥାରେ ଯାହାର